ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ବ୍ୟବସାୟିକ ସ୍ୱନାମ ବା ପେଟେଣ୍ଟ ଅଧିକାର। ପିଲେ, ବ୍ୟବସାୟିକ ସ୍ୱନାମ ମାନେ କ'ଣ? ଯେମିତିକା ଧର ଗୋଟେ ଷ୍ଟୋରିଟେ ତୁମକୁ କହୁଛି, ଛୋଟିଆଟେ ଏକଦମ, ତୁମେ ବୁଝିଯିବ ଆରାମସେ। ଆଉ ସତ କଥା ଏଇଟା। ଗୋଟେ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଥିଲା, ଅଛି ବି ଏବେ, ତା ନାଁ ହେଲା ଥମ୍ସଅପ୍। ସମସ୍ତେ ପ୍ରାୟ ଥମ୍ସଅପ୍ ପିଅନ୍ତି। ସିଏ ଥମ୍ସଅପ୍ଟା ପିଲେ, ସେଇଟା ଭାରତୀୟ କମ୍ପାନୀ ପ୍ରଥମେ ଥିଲା। ଯେତେବେଳେ ଭାରତୀୟ କମ୍ପାନୀ ପିଲେ ଥିଲା ସେଇଟା, ତ ଭାରତକୁ ଆସିଲା ବିଦେଶୀ କମ୍ପାନୀ କୋକାକୋଲା। କୋକାକୋଲାର ମୁଖ୍ୟ କମ୍ପିଟିଟର ହେଲା କ'ଣ? ଥମ୍ସଅପ୍। କାରଣ ଥମ୍ସଅପ୍ଟାକୁ ସେତେବେଳେ ଲୋକମାନେ ବହୁତ ପିଉଥିଲେ, କୋକାକୋଲାଟାକୁ କେହି ଏତେ ପିଅନ୍ତି ନାହିଁ। ନେକ୍ସଟ, ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା, କୋକାକୋଲା କମ୍ପାନୀ ଗୋଟେ ବୁଦ୍ଧି ପାଞ୍ଚିଲା। କହିଲା, ଭାଇ, ଥମ୍ସଅପ୍ ଯେତେ ସେ ଆସିବ, କମ୍ପାନୀରୁ ଯେଉଁ ମାଲ ଗୁଡ଼ା ସବୁ ଆସିବ, ସବୁ ଯାକ କୋକାକୋଲା କମ୍ପାନୀ ଆମେ ସବୁ କିଣିଦେବା। ହେଲା, ସବୁ କିଣିକି ସେ କ'ଣ କଲେ? ତାକୁ ସବୁ ନାଳରେ ଭସେଇ ଦେଲେ, ସବୁ ନଷ୍ଟ କରିଦେଲେ ତାକୁ ସବୁ ଯାକ। କୋକାକୋଲା ଥମ୍ସଅପ୍ ମନ ପୁରା ଖୁସି ଯେ ଯାଉ, ମୁଁ ଯେତେ ମୋର ପ୍ରଡକ୍ସନ୍ ସବୁ ଯାକ ବିକ୍ରି ହେଉଛି। ସିଏ ଥମ୍ସଅପ୍ କିନ୍ତୁ ଆଉ ବଜାରକୁ ଆସିପାରେନି। ବୁଝ ଜିନିଷଟା, ବଜାରକୁ ଆସିପାରିବ ନାହିଁ। ବଜାରକୁ ନ ଆସି ସେ ସବୁ ଯାକ କ'ଣ କଲେ? କୋକାକୋଲା କମ୍ପାନୀ ତାକୁ ସବୁ ନଷ୍ଟ କରିଦେବେ। ବଜାରକୁ କ'ଣ ଆସିବ ନା, କୋକାକୋଲା ତା କମ୍ପାନୀର ଜିନିଷ, କୋକାକୋଲା ହେଉ ବା ଅନ୍ୟାନ୍ୟ ଯେତେ ସବୁ କୋଲ୍ଡ ଡ୍ରିଙ୍କସ୍ ରହିଲା, ସେସବୁ ଜିନିଷ ନେଇକି ଆସିଲା। ଆଣିଲା ପରେ ଲୋକ ଯେହେତୁ ଥମ୍ସଅପ୍ଟା ନାହିଁ, ଥମ୍ସଅପ୍ର ସବଷ୍ଟିଚ୍ୟୁଟ୍ରେ ବା ପ୍ରତିବଦଳରେ, ବିକଳ୍ପ ମାଧ୍ୟମରେ କ'ଣ ପିଇଲେ ଲୋକ? କୋକାକୋଲା ପିଇଲେ। ତ କୋକାକୋଲା ଲୋକଙ୍କର ଅଭ୍ୟାସ ହେଇଗଲା ପିଇବା। ତାପରେ ସେମାନେ କ'ଣ କଲେ? ଥମ୍ସଅପ୍ ବାଲା କ'ଣ କଲେ? କିଣିବା ବନ୍ଦ କରିଦେଲେ। ଥମ୍ସଅପ୍ ବାଲା, ଭୁଲ କହିଲି, କୋକାକୋଲା କମ୍ପାନୀ କ'ଣ କଲେ? ଥମ୍ସଅପ୍ କମ୍ପାନୀରୁ ଥମ୍ସଅପ୍ କିଣିବା ବନ୍ଦ କରିଦେଲେ। ଯେତେବେଳେ ଥମ୍ସଅପ୍ ଆଉ କିଣା ହେଲା ନାହିଁ, ତ ଏପଟେ କୋକାକୋଲାର ବି ଚାହିଦା ବଢ଼ିଯାଇଥିଲା। କୋକାକୋଲାକୁ ଦୋକାନୀମାନେ କିଣୁଥିଲେ, ରିଟେଲର ମାନେ କିଣୁଥିଲେ। ତ ଥମ୍ସଅପ୍ର ବିକ୍ରିଟା ପିଲେ କମିଗଲା, ଥମ୍ସଅପ୍ ଲସ୍ରେ ଚାଲିଲା। ଲସ୍ ଚାଲିଲା ପରେ ଥମ୍ସଅପ୍ଟା କ'ଣ ହେଲା ନା, ଥମ୍ସଅପ୍ କମ୍ପାନୀଟାକୁ ହିଁ କୋକାକୋଲା ଟୋଟାଲି କିଣିଦେଲା। ଯେତେବେଳେ ଥମ୍ସଅପ୍ କମ୍ପାନୀଟାକୁ କୋକାକୋଲା ପୁରା କିଣିଦେଲା, ସେତେବେଳେ ଥମ୍ସଅପ୍ର ନାଁଟା ଆଉ ପରିବର୍ତ୍ତନ ହେଲା ନାହିଁ। ସେଇ ଥମ୍ସଅପ୍ ଆଜି ପର୍ଯ୍ୟନ୍ତ ବି ରହିଲା। ଯଦି ଥମ୍ସଅପ୍ର ନାଁ ପରିବର୍ତ୍ତନ କରିଦେଇଥାନ୍ତା, ହୁଏତ ଲୋକ ତାକୁ କିଣି ନଥାନ୍ତେ ବା ପିଇ ନଥାନ୍ତେ। ବହୁତ ତାକୁ ବିକ୍ରି କରିବା ପାଇଁ ବହୁତ ସମୟ ତାକୁ ଲାଗିଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏଇଟା କୁହନ୍ତି ବ୍ୟବସାୟିକ ସ୍ୱନାମ। ଯେତେବେଳେ ତାର ମାଲିକ ବଦଳି ଯାଆନ୍ତି, ଯେତେବେଳେ ତାର ମାଲିକାନାଟା ବି ବଦଳିଯାଏ, ସେତେବେଳେ କ'ଣ ହୁଏ? ତାର ନାଁଟା କିନ୍ତୁ ପିଲେ ବଦଳେ ନାହିଁ। କାହିଁକି ନାଁଟା ପିଲେ ବଦଳେନି? କାରଣ ନାଁ ବଦଳିଗଲେ ଆଉ ଲୋକ ତାକୁ ଚିହ୍ନି ପାରିବେନି ବା କିଣିପାରିବେ ନାହିଁ। ଯେମିତି ଆମର ସବୁ ରହିଥିଲା, ଧର ଗୋଟେ କୋଲଗେଟ୍ ପେଷ୍ଟ ହଉ, ଗୋଟେ କୋଲଗେଟ୍ ନାଁ ଅଛି, ହିରୋ ହୋଣ୍ଡା ମୋଟର ସାଇକେଲ ହଉ, ତାର ଗୋଟେ ନାଁ ଅଛି। ଯଦି ତା ମାଲିକ ବଦଳିଗଲେ କିନ୍ତୁ ତା ନାଁ ଚେଞ୍ଜ ହେବ ନାହିଁ। କେତେଟା ଜିନିଷର ନାଁ ଚେଞ୍ଜ ହେଇଯାଏ। ଯେମିତିକି ଆମେ ଟ୍ୱିଟର ଥିଲା, ଟ୍ୱିଟରଟାକୁ ପିଲେ ଏଲନ୍ ମସ୍କ କିଣିଦେଲେ। ଏଲନ୍ ମସ୍କ କିଣିଦେଲା ପରେ ସାଙ୍ଗେ ସାଙ୍ଗେ ତା ନାଁ ବଦଳିକି ଏକ୍ସ ସେ କଲେ ନାହିଁ। କିଛି ଦିନ ସେଇ ଟ୍ୱିଟର ରହିଲା। ଯେତେବେଳେ ଲୋକ ତାକୁ ସେମିତି ବ୍ୟବହାର, ଲୋକ ତ ବ୍ୟବହାର କରୁଥିଲେ ନା, ତା ହଠାତ୍ କିନା ତା ନାଁଟାକୁ ସେ ଏକ୍ସ କରିଦେଲେ। ଯେହେତୁ ଟ୍ୱିଟରର ଅନ୍ୟ କିଛି ବିକଳ୍ପ ନଥିଲା ଲୋକମାନଙ୍କ ପାଖରେ, ତ ସେ ଟ୍ୱିଟରଟାକୁ ହିଁ ବା ଏକ୍ସଟାକୁ ହିଁ ସମସ୍ତେ ୟୁଜ୍ କଲେ। ବୁଝିପାରିଲ? ତେଣୁ ଏଇଟା କୁହନ୍ତି ବ୍ୟବସାୟିକ ସ୍ୱନାମ। ପେଟେଣ୍ଟ ଅଧିକାର ପିଲେ କ'ଣ? ପେଟେଣ୍ଟ ଅଧିକାର ହେଉଛି ଗୋଟେ ଏମିତି ଅଧିକାର ଯେଉଁଟା ଗଭର୍ଣ୍ଣମେଣ୍ଟରୁ ମିଳେ ବା ତୁମକୁ ପୁରା ଏକଦମ କ'ଣ ଆଇନ ସମ୍ମତ ଜିନିଷଟା ତୁମକୁ ଗୋଟେ ମିଳେ ଯେ ତୁମେ ଯେଉଁ ଜିନିଷଟା ପ୍ରଡକ୍ସନ୍ କରୁଛ, ଉତ୍ପାଦନ କରୁଥିବ, ସେଇଟା ଆଉ କେହି କରିପାରିବେ ନାହିଁ। ବୁଝିପାରୁଛ? ସେଇଟା କୁହନ୍ତି ପେଟେଣ୍ଟ ଅଧିକାର। ହେଲା, ଯଦି କିଏ ଅଧିକା ଚାହିଁବେ କିଏ ଉତ୍ପାଦନ କରିବା ପାଇଁ, ତାହେଲେ ଯେଉଁ ପ୍ରଥମେ ଯେଉଁ ବ୍ୟକ୍ତି ବା ଯେଉଁ କମ୍ପାନୀ ତା ଅଧିକାରଟା ପାଇଥିବ, ତାଙ୍କଠାରୁ ସ୍ୱୀକୃତି ନେବା ପାଇଁ ପଡ଼ିବ, ତାଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ, ତାପରେ ସେଟାକୁ ପିଲେ ସେ ଉତ୍ପାଦନ କରିବେ। କପିରାଇଟ୍ସ ପିଲେ ଯେମିତି ସବୁ ଆସେ, ଧର ଗୋଟେ ଲୋକ କିଏ ଗୋଟେ ଷ୍ଟୋରିଟେ ଲେଖିଛି, କୌଣସି ଉପରେ ଗୋଟେ ଷ୍ଟୋରିଟେ, ଗୋଟେ ଗପଟେ ସେ ଲେଖିଛି, ତ ତାକୁ କ'ଣ କରନ୍ତି ନା, ଅନେକ ଲୋକ କପି କରିଦିଅନ୍ତି। ହେଲା, ସେଥିପାଇଁ ସିଏ ଆଗୁଆ ଯାଇ ଗୋଟେ ସେଥିରେ କ'ଣ କରିବ? ଗୋଟେ ସାର୍ଟିଫିକେଟ୍ ନେଇ ଆସୁଛି, ଏ ଷ୍ଟୋରିଟା ମୋର, ୟାକୁ ଯଦି କିଏ କପି କଲା ତ ମୁଁ କପିରାଇଟ୍ସ ବଦଳ କପିରାଇଟ୍ସ ଦେଇକି ତାଠାରୁ ତାର ଯେଉଁ ଧନ ଉପାର୍ଜନ ସେ କରିଥିବ, ତାକୁ ତା ଦେହରେ ମୋର ବି ଅଧିକାର ରହିବ, କାରଣ ଷ୍ଟୋରିଟା ହେଲା ମୋର। ବୁଝିହେଲା ନା ବୁଝିଲା? ତେଣୁ ଏ ଯେଉଁ ବ୍ୟବସାୟିକ ସ୍ୱନାମ ରହିଲା ବା ପେଟେଣ୍ଟ ଅଧିକାର ରହିଲା, ଇଏ ସବୁ ଜିନିଷର ପିଲେ ବିକ୍ରୟ ଯୋଗ୍ୟତା ରହିଛି, କିନ୍ତୁ ଏହାର ନାଁଟା ପିଲେ ବଦଳିପାରେ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏସବୁ ଜିନିଷକୁ ଆମେମାନେ କ'ଣ କହିପାରିବା? ସମ୍ପଦ ବୋଲି କହିପାରିବା। ବୁଝିହେଲା? ନେକ୍ସଟ ପିଲା ଆସିଲା ମୁଦ୍ରା। ତେଣୁ ମୁଦ୍ରାଟା ପିଲେ କ'ଣ? ୟାର ବିନିମୟ ମୂଲ୍ୟ ଅଛି। ମୁଦ୍ରା ଦେଇକି ଆମେ କିଛି ଜିନିଷ କିଣି ପାରିବା, କିନ୍ତୁ ମୁଦ୍ରାର କୌଣସି ପ୍ରକାର ପିଲେ ମାନେ ବ୍ୟବହାରିକ ମୂଲ୍ୟ ନାହିଁ। ତାକୁ ଆମେ କିଛି କୌଣସି ପ୍ରକାର ବ୍ୟବହାର କେମିତି କରିବା? ତାକୁ ଆମେ କେବଳ ଖର୍ଚ୍ଚ କରିପାରିବା। ଯଦି ଗୋଟେ ଜାଗାରେ ଆମେ କ'ଣ ତାକୁ ନୋଟ୍ସ କିଛି। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି 7978040495 ବା ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।